15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା। ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା ଆଉ ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ ୱାନ୍ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହଉ।
ଲୋକଙ୍କ ସରକାର ନୁହେଁ, ଏହା ପିସି ସରକାର। ବର୍ଷକ ଭିତରେ ବିନା ପିସିରେ କିଛି କାମ ହେଉନି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଳେ ଥିଲା ଜିରୋ ଟୋଲରେନ୍ସ, ଏବେ ଖୁଲ୍ଲମ ଖୁଲା ନିଆଯାଉଛି ପିସି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ନିମାପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସମୀର ଦାସ କହିଛନ୍ତି। ଆଉ ଥରେ ଶୁଣନ୍ତୁ ସମୀର ବାବୁ କ'ଣ କହୁଛନ୍ତି।
15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା। ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା ଆଉ ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ ୱାନ୍ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହଉ।
ରାଜ୍ୟରେ ଗେରୁଆ ସରକାରକୁ ଠିକ୍ ବର୍ଷେ ପୁରୁଛି। ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ବିଜେପିର ଅସଲ ମୁଖା ଖୋଲିଛନ୍ତି ତାଙ୍କ ଦଳର ନେତା ସମୀର ଦାସ। ତାହା ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ରାଜ୍ୟରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ଯିଏ ପିସି ନେଉଥିଲା, ତାହା ଉପରେ କଡ଼ା ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଏବେ ସମସ୍ତେ ଖୁଲ୍ଲମଖୁଲ୍ଲା ପିସି ନେଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦାସ।
ବର୍ଷକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22 23 23 24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି।
କେବଳ ସେତିକି ନୁହେଁ, ଗଲା ସରକାରଙ୍କ ସମୟରେ ଯେଉଁ କାମ ହୋଇଥିଲା ତାକୁ ହିଁ କାମ କରି ବାହାବା ନେଇ ଚାଲିଛନ୍ତି ବର୍ତ୍ତମାନର ବିଜେପି ନେତା ଓ ମନ୍ତ୍ରୀ। ଏହି ସରକାରଙ୍କ ବର୍ଷକ ଭିତରେ କେଉଁଠି ମାଟି ଟିକେ ପାଦ ନଥିବା କହିଛନ୍ତି ସମୀର। ଭାତ ହାଣ୍ଡିରୁ ଗୋଟିଏ ଭାତ ଦେଖିବା ଭଳି ନିମାପଡ଼ା ବିଜେପି ନେତା ଯାହା କହିଛନ୍ତି, ତାହା ଗେରୁଆ ସରକାରଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ଏଥିରୁ ସ୍ପଷ୍ଟ ହେଉଛି, ଏମାନେ ଲୋକଙ୍କ ପାଇଁ ନୁହେଁ, ନିଜେ ପକେଟ ପୁରାଇବା ଲାଗି ଜୋରଦାର ଲାଗି ପଡ଼ିଛନ୍ତି। ଏବେ ଲୋକ କହିଲେଣି, ଏ ସରକାର ଲୋକଙ୍କ ସରକାର ନୁହେଁ, ପିସି ସରକାର।